ବହୁତ କଷ୍ଟ ହେଉଛି। ଯଦି ଠାକୁର ଶ୍ରାବଣ ମାସରେ ଯଦି ଯେ ମାସ ହେବ, କୌଣସି ଲୋକ ଉପବାସ ରହିଲେ ସେଟା କେହି ସହିପାରିବେ ନାହିଁ। ସେଟା ଭଲ ଆସିବ ଭକ୍ତଙ୍କ ପାଇଁ ଅତି ବହୁତ ବହୁତ ଖରାପ କଥା ହେଉଛି। କେମିତି ସବୁଦିନ ସେ ପୂଜା ପାଇବେ, ଠିକ୍ ଟାଇମ୍ରେ ପୂଜା ପାଇବେ, ଏଇସବୁ କଥାଟା ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାର ପ୍ରତି ଦୃଷ୍ଟି ଦେଉ।
ଠାକୁରଙ୍କ ନୀତିକାନ୍ତି ଭଲସେ ହେଇନି। ଆଉ ଏଠି ତ ଶ୍ରଦ୍ଧାଳୁମାନଙ୍କୁ ସବୁ ଏତେ ଆମମାନେ ଆସିଲା ବେଳକୁ ଏତିକି ପଇସା ଦିଆଯାଉ, ସେତିକି ଦିଆଯାଉ, ଭଲସେ ଠାକୁରଙ୍କୁ ଦର୍ଶନ ଲାଗିବା। ଠାକୁରଙ୍କ ନାମ ନେଇ ସବୁ ଲୁଟେରା ଚାଲିଛି ନା।
ନାଇଁ, ନୀତି ବନ୍ଦ ନ ହଉ, ଠିକ ଠାକ ଚାଲୁ।
ଦର୍ଶନ କଲୁ ଆର୍ ଯେ କାଲିଠୁ ପୂଜା ପାଇନି, ସେଥିପାଇଁ ଆମ ମନ ଦୁଃଖ ହେଉଛି। ସବୁବେଳେ ପୂଜା କରିବା ସେବା ତ ମାନେ କରିବାର କଥା। ଆମେ ବଲାଙ୍ଗୀରରୁ ଆସିଛୁ। ହେତେ ଆମ ନା ଭାରତୀ ପଣ୍ଡା, ହେତେ ଦୂରେ ଆସିଛୁ। ହଁ, ଦର୍ଶନ କରିଦେଲି।
କେମିତି କରି ଠାକୁର ଭଲ ପୂଜା ପାଇବେ, ସେବାୟତ ମାନେ ଭଲ ସେବା କରିବେ, ଯାହାଫଳରେ ସଂସାର ସୁଖୀ ହେବା, ସେଥିଲାଗି ମୁଁ ସେଟା କହିବାକୁ ମୁଁ ଚାହୁଁଛି ସେଟା।
ମାନେ ଚାହୁଁଛୁ ଆମେ ଏତେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଯେତେବେଳେ ଆସିଛୁ, ଅନ୍ତତଃ ଠାକୁରଙ୍କ ନୀତିକାନ୍ତି ଭଲସେ ହଉ। ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଭଲସେ ଦର୍ଶନ କରନ୍ତୁ, ଏତିକି ଦରକାର।
ପଇତା ଲାଗି ଆଜି ପର୍ଯ୍ୟନ୍ତ 2019 ମସିହା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସୁଥିଲା। ପୂଜା ପଣ୍ଡା ତିନି ପଟ ପଇତା ମନ୍ତ୍ର ଉଚ୍ଚାରଣ କରି ଲାଗି କରନ୍ତି। ଅବଶିଷ୍ଟ 24 ପଟ ପଇତା ବଡ଼ୁ ସେବକମାନେ ଅଳଙ୍କାର ହିସାବରେ ଲାଗି କରନ୍ତି। ଏଇଟା ପ୍ରଥା ପରମ୍ପରା ଏଇ ଅନୁସାରେ ଚାଲି ଆସୁଥିଲା। ତା ପୂର୍ବଦିନ ତ୍ରୟୋଦଶୀ ତିଥିରେ ସେ ପଇତାକୁ ଅଧିବାସ ପୂଜା ହୋମ ପୂଜା ପଣ୍ଡା କରନ୍ତି, ଶୁଦ୍ଧି କରନ୍ତି। ତାକୁ ବଡ଼ ସେବକମାନେ ଧୋଇକି ବିନ୍ଦୁସାଗରରୁ ସେ ପଇତାକୁ ଆଣିଲା ପରେ ପୂଜା ପଣ୍ଡା ଅଧିବାସ ପୂଜା କରନ୍ତି, ଯାହାକି ଯାତ୍ରା ପୂଜା ଦିନ ଠାକୁରଙ୍କୁ ସେ ପଇତା ଲାଗି କରାଯାଏ। କିନ୍ତୁ 20 ମସିହା ଠାରୁ ଏ ବିବାଦ ସୃଷ୍ଟି ହେଇଛି। ବଡ଼ ସେବକମାନେ କହୁଛନ୍ତି ଜବରଦସ୍ତି ସେମାନେ ସବୁତକ ପଇତା ଲାଗି କରିବେ, ଆମ ତାଙ୍କର ଅଧିକାର ବୋଲି ସେମାନେ ଦାବି କରନ୍ତି, ଯାହାକି ଯଥାର୍ଥ ନୁହେଁ। ଗତ ବର୍ଷ ମନ୍ଦିର ପ୍ରଶାସନ ଆଦେଶ ଦେଲେ ଯେ ପୂଜା ପଣ୍ଡା ତିନି ଗୋଟି ପଇତା ଲାଗି କରିବେ ଏବଂ ବଡ଼ୁ ସେବକ 24 ଘଣ୍ଟ ପଇତା ଲାଗି କରିବେ। କିନ୍ତୁ ପୂଜା ପଣ୍ଡା ଯେତେବେଳେ ପଇତା ଲାଗି କରିବାକୁ ଗଲେ, ସବୁ ନୀତିକାନ୍ତି ସାରିକିରି ସେମାନେ ଲାଗି କରି ଦେଲେ ନାହିଁ। ନଦେବାରୁ ସେଠୁ ଚଳିତ ବର୍ଷ ଆମେ ପୂଜା ପଣ୍ଡା ମାନେ ସେଠୁ ମନ୍ଦିର ପ୍ରଶାସନକୁ ଜଣେଇଲୁ, ଆପଣ ପୋଲିସ ସହାୟତାରେ ଏ କାର୍ଯ୍ୟ କିପରି ସୁରୁଖୁରୁରେ ହୋଇପାରିବ ତାର ସୁବ୍ୟବସ୍ଥା କରନ୍ତୁ, ଯାହାକି ମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ପୋଲିସ ସହାୟତା ଦେଲେ ନାହିଁ କି ପୋଲିସକି ଜଣେଇଲେନି, କିଛି କଲେନି। ଖାଲି ଆମକୁ ଚିଠି ଖଣ୍ଡେ ଖଣ୍ଡେ ଲେଖିକି ଦେଇ ଦେଉଛନ୍ତି ଯେ ତମେ ନୀତି କର, ତିନି ପଟ ପଇସା ତମେ ଲାଗି କରିବ, 24 ପଟ ସେମାନେ ଲାଗି କରିବେ। ଏହାଦ୍ୱାରା ଏହାର ସମାଧାନ କିଛି ହେଇପାରିଲା ନାହିଁ।
ଗତକାଲି ତାହେଲେ କ'ଣ ହେଲା?
ଗତକାଲି ବଡ଼ୁ ସେବକମାନେ ପଇତା ଧୋଇବାକୁ ମୋଟେ ଗଲେ ନାହିଁ, ଆଣିଲେ ନାହିଁ ପଇତା ଧୋଇକିରି। ତେଣୁକରି ଅଧିବାସ ପୂଜା ହେଲା ନାହିଁ, ତେଣୁକରି ନୀତି ବନ୍ଦ ହେଇକି ରହିଲା। ଆଉ ଆମେ ବି ଆଉ ନୀତି କରିପାରିଲୁ ନାହିଁ, ତେଣୁକରି ବନ୍ଦ ହେଇକି ରହିଛି। ଆଉ କ'ଣ?
ତେବେ ଠାକୁରଙ୍କ କ'ଣ କ'ଣ ନୀତି ଏପର୍ଯ୍ୟନ୍ତ ସୁଦ୍ଧା ବନ୍ଦ ରହିଛି?
ଏପର୍ଯ୍ୟନ୍ତ ନୀତି ବନ୍ଦ ରହିଛି। ଗତକାଲିଠାରୁ ନୀତି ବନ୍ଦ ହେଲାଣି। ବଡ଼ ସିଂହାର ନୀତି ବନ୍ଦ ହେଇଛି କାଲି, ଆଜି ତାପରେ ସକାଳୁ ମଙ୍ଗଳ ଆଳତି ବନ୍ଦ ହେଇଛି, ହୋମ ବନ୍ଦ ହେଇଛି, ଏସବୁ ବନ୍ଦ ହେଇଛି। ଆଉ
କେତେବେଳେ ପୁଣି ଠାକୁରଙ୍କ ନୀତି ଆରମ୍ଭ ହବ?
ଆଉ ଆଜି ହବା ଉଚିତ ନୁହଁ, ଆଜି ହବା ଉଚିତ ନୁହଁ, ହବ ବି ହେଇପାରିବ ନାହିଁ। କାରଣ ଗତକାଲିର ନୀତିକୁ ନେଇକରି ଆଜିର ନୀତି ସମ୍ପାଦନ କରାଯାଏ। ଗତକାଲି ଯେଉଁ ନୀତିଟା ହେବା କଥା ସେଇଟା ହେଇପାରିଲା ନାହିଁ, ତେଣୁକରି ଆଜି ଆଉ ନୀତି କେମିତି ହବ? ଆଜି ଆଉ ହେଇପାରିବନି, ଯାହା ହବ ଯାଇ କାଲି ହବ। କାଲି କି ସେ ଅଟୋମେଟିକ୍ ସମସ୍ତେ ସେଇଠୁ ଆଜ୍ ୟୁଜୁଆଲ୍ ଇଏ ଅନୁସାରେ ନୀତି କରିବେ। ଆଉ କ'ଣ? କାଲିକି ଆଉ କିଛି ତିଥି ନାହିଁ କି କିଛି ଯାତ୍ରା ନାହିଁ, କିଛି ନାହିଁ। ତେଣୁକରି ଯିଏ ଯାହାର ନୀତି କରିବା କଥା ଯାହା ଯେମିତି କରିବେ। ଆଉ
ତେବେ ଏ ସମସ୍ୟା ପୁଣି ଆର ବର୍ଷ?
ଆର ବର୍ଷ ପୁଣି ହବ। ଯେପର୍ଯ୍ୟନ୍ତ କୋର୍ଟରୁ ୟାର ସମାଧାନର କିଛି ନ ଆସିଛି, ସେ ପର୍ଯ୍ୟନ୍ତ, ସେ ବର୍ଷ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଇଏ ଅବ୍ୟବସ୍ଥା ଲାଗିକି ରହିବ। କଥା କୋର୍ଟକୁ ଗଲାଣି।